ବୋକା ଟକରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ପ୍ଲିଜ୍। ସାଙ୍ଗମାନେ, କମେଣ୍ଟ ତ କରନ୍ତୁ ଗୋଟେ। ସବୁଦିନ ସକାଳେ ମୁଁ ଆଖି ଖୋଲିଲା ପରେ ମୁଁ କେବଳ ଗୋଟିଏ ହିଁ ପ୍ରାର୍ଥନା କରେ କି ଭଗବାନ ସମସ୍ତଙ୍କୁ ତୁମ ପରି ସ୍ତ୍ରୀଟିଏ ଦିଅନ୍ତୁ। ଆଚ୍ଛା, ହଁ, ନୁହେଁ ତ ଆଉ କଣ? ମୁଁ କେବଳ କାହିଁକି ଏକା ଦୁଃଖୀ ରହିବି? ହେଇକି ଶୁଣୁଛ? ଆ ଶୁଣୁଛ କି ନାଇଁ ମ? କୁହ, ମୁଁ କଣ ତାଲା? ଶୁଭୁଛି। ତୁମେ ହିଁ କେବଳ ଜଣେ ଲୋକ ଯାହା ପାଇଁ ଟିକେ ବି ହେଲେ ଭଲ ପାଇବା ନାହିଁ, ଟିକେ ହେଲେ ବି ସମୟ ନାହିଁ। ସେଇ ଲୋକକୁ ଦେଖ, କେମିତି ମତେ ଦେଖିକି ତା ଆଖି ଦିଟା ଖାଲି ଚକଚକ କରୁଛି। ଚକଚକ କରିବନି କେମିତି? ସେଇଟା ଗୋଟେ କବାଡି ବାଲା, ଆଉ କବାଡିଆ ଜିନିଷ ଦେଖିଲେ ତା ଆଖି ତ ଚମକିବ ହିଁ ଚମକିବ। ହେଇଠି ଶୁଣୁଛ, ଆମ ପଡ଼ିଶାଘର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜୋରଦାର ଝଗଡ଼ା ହଉଛି। ବୋଧ ହୁଏ ଥରେ ଯାଇକି ଦେଖି ଆସନ୍ତି। ମୁଁ ଥରେ କଣ, ଦିଥର ଯାଇଥିଲି। ବୋଧ ହୁଏ ସେଇଥିପାଇଁ ଜୋରଦାର ଝଗଡ଼ା ଲାଗିଛି। ଡାର୍ଲିଂ, ତୁମେ ଚଡ଼ି କାହିଁକି ପିନ୍ଧିନ? ମୁଁ ମୋ ଲଭର ସାମ୍ନାରେ ପ୍ରତିଜ୍ଞା କରିଛି କି ତା ଛଡ଼ା ଆଉ କାହା ଆଗରେ ବି ଚଡ଼ି ଖୋଲିବିନି। ଏ, କୁଆଡେ ଯାଇଥିଲ? ଏ, ଭାଉଜ ଡାକିଥିଲେ ପରା। ଆରେ, ଭାଉଜ କାହିଁକି ଡାକିଥିଲେ? ଆଲୋ, ମୁଁ ଯେତେବେଳେ ସେଠିକି ଗଲି, ଭାଉଜ ନଇଁ ଥିଲେ। ଆଚ୍ଛା, ହଁ, ତାପରେ ସେ ମତେ ଦବେଇବାକୁ ଇସାରା କଲେ। ମୁଁ ବି ଦି ହାତରେ ଦବେଇ ଦେଲି। ତାପରେ ସେ ମତେ କହିଲେ କି ସାର୍ଟଟା କାଢିଦିଅ। ମୁଁ ସାର୍ଟଟା କାଢିଦେଲି। ତୁମେ କାହିଁକି ସାର୍ଟ କାଢିଲ? ହଁ, କାଢିଲି। ଆଉ ଯେତେବେଳେ ସାର୍ଟଟା ବି ଆଡଜଷ୍ଟ ହେଲାନି, ଭାଉଜ କହିଲେ ପ୍ୟାଣ୍ଟ କାଢିଦିଅ। ମୁଁ ପ୍ୟାଣ୍ଟ କାଢିଦେଲି। ଆରେ ବାପରେ, ତୁମେ ସତ କହୁଛ? ଆଉ କଣ ତତେ ମିଛ ଲାଗୁଛି? ଆଉ ଯେତେବେଳେ ଏଥିରେ ବି ଆଡଜଷ୍ଟ ହେଲାନି, ଭାଉଜ କହିଲେ ମୋ ଶାଢୀ କାଢିଦିଅ।
No, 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 no.
ମୁଁ ବି ଶାଢୀ କାଢିଦେଲି ଆଉ ଦୁଇ ହାତରେ ଦବେଇବାକୁ ଚେଷ୍ଟା କଲି, କିନ୍ତୁ ଆଡଜଷ୍ଟ ହେଲାନି। ହଁ ହଁ, ଜଲ୍ଦି ଜଲ୍ଦି କୁହ, ଆଗକୁ ସବୁ କଣ କଣ ଘଟିଲା? ଆରେ, ଭାଉଜ ପୁଣି କହିଲେ ନହେଲେ ସାୟାଟା କାଢିଦିଅ। ମୁଁ ବି ଦୁଇ ହାତରେ ସାୟା କାଢିଦେଲି। କଣ କହୁଛ? ମୋ ଇଚ୍ଛା ହଉଛି ତୁମ ତଣ୍ଟି ଚିପି ଦେବାକୁ। ଆଲୋ ଶ୍ରୀମତୀ, ପ୍ରଥମେ ମୋର କଥା ତ ଶୁଣିନିଅ। ଯେତେବେଳେ ଭାଉଜ କହିଲେ ମୋ ସାୟା କାଢିଦିଅ, ମୁଁ ସାୟାଟାକୁ ଟାଣିକି ବାହାର କରିଦେଲି। ତାପରେ ଦବେଇବାକୁ ଚେଷ୍ଟା କଲି। ବହୁତ କଷ୍ଟରେ ଯାଇକି ଭାଉଜଙ୍କର ସୁଟକେସଟା ବନ୍ଦ ହେଲା। ଏଇ ଶୁଣ ନା, ଆମେ ସବୁ ଜନ୍ମରେ ପରସ୍ପରକୁ ଏମିତି ଭେଟୁଥିବା ଆଉ ସବୁ ଜନ୍ମରେ ପରସ୍ପରକୁ ଏମିତି ଭଲ ପାଉଥିବା। ସେଇଟା ଠିକ କଥା କହୁଛ ଯେ, କିନ୍ତୁ ଏ ଜନ୍ମରେ ତୁମେ ମୋ ପିଛା ଛାଡ଼ିଲେ ତ ପୁଣି ଆର ଜନ୍ମରେ ଭେଟି ପାରିବା? ତୁମେ ନା ଆଗ ଭଳି ଆଉ ମତେ ଜମା ଭଲ ପାଉନ, ମତେ ଆଉ ଗୋଟେ ବି କିସ୍ କରୁନ। ଆରେ ଡାର୍ଲିଂ, ମୁଁ ଏବେ କରିପାରିବିନି। କାହିଁକି କରିପାରିବନି? ଆରେ, ଆଗକୁ ତୁମ ସାନ ଭଉଣୀର ବାହାଘର ଅଛି ନା, ସେଇଥିପାଇଁ ତ। କଣ ହେଲା ସେଇଠୁ? ଓହୋ, ଆଜିକାଲି ମୁଁ ତାକୁ କିସ୍ କରେଇବାକୁ ପ୍ରାକ୍ଟିସ କରାଉଛି। ଆଚ୍ଛା କହିଲା ଦେଖି, କୋଉ ଲୋକ ବେଶୀ ସନ୍ତୁଷ୍ଟ, ଯାହା ପାଖରେ 10ଟା ଛୁଆ ଅଛି ନା ଯାହା ପାଖରେ 10 ଲକ୍ଷ ଟଙ୍କା ଅଛି? ଯାହା ପାଖରେ 10ଟା ଛୁଆ ଅଛି। ସେଇଟା କେମିତି? ହ୍ୟାଲୋ, ଯାହା ପାଖରେ 10ଟା ଛୁଆ ଅଛି ସିଏ ଆଉ ଅଧିକ ଛୁଆ ଆଶା କରିପାରିବନି, ଯେତେବେଳେ କି ଯାହା ପାଖରେ 10 ଲକ୍ଷ ଟଙ୍କା ଅଛି ସେ ସବୁବେଳେ ଅଧିକ ଟଙ୍କା ଆଶା କରିବ। ମତେ ତୁମଠାରୁ ଡିଭୋର୍ସ ଦରକାର। କିନ୍ତୁ ଡିଭୋର୍ସ କାହିଁକି ଦରକାର? କାହିଁକି ନା ତୁମକୁ ପାଇକି ମୁଁ ଖୁସି ନୁହେଁ। ଯେତେ ନଖରା ସବୁ ତୁମରିଠାରେ। ପୁରା କଲୋନୀ ଲୋକଙ୍କୁ ଦେଖ, ସମସ୍ତେ ମତେ ପାଇକି ଖୁସି ଅଛନ୍ତି, କେବଳ ତୁମ ଛଡା। ହେଇଠି ଶୁଣୁଛ, ରାସ୍ତାରେ ସେଇ ଯୋଉ ଗଧଟା ଛିଡା ହେଇଛି, ସେ ତୁମର ବନ୍ଧୁବାନ୍ଧବ, ତାକୁ ନମସ୍କାର କର। ଆରେ ହଁ, ସତ କଥା ତ, ସିଏ ତମ ଶ୍ୱଶୁର। ବାପା, ନମସ୍କାର।
କେତେ କେତେ ସୁନ୍ଦର ନାଁରେ ଡାକୁଥିଲ, ମୋ ରସମଲେଇ ଲୋ, ମୋ ରସଗୋଲା ଲୋ, ମୋ ରାବିଡ଼ି ଲୋ। ତ ଏବେ କାହିଁକି ଏମିତି ଡାକୁନ? ଆଲୋ ପାଗେଳି, କ୍ଷୀରରେ ତିଆରି ଏଇ ମିଠା ଗୁଡାକ